ପାଣି ପାଇଁ ହାହାକାର। ଗରା ବାଲ୍ଟି ଧରି ରାଜରାସ୍ତାରେ ପାଟଣା ଗ୍ରାମବାସୀ। ମିତ୍ରପୁରରୁ ଅଯୋଧ୍ୟା ରାସ୍ତା ହୋଇଛି ଅବରୋଧ, ଯାତ୍ରା ହୋଇଛି ବାଧାପ୍ରାପ୍ତ। ସୂଚନାଯୋଗ୍ୟ କି ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ପାଟଣା ଗାଁରେ ଦୀର୍ଘଦିନ ଧରି ପାଣି ସମସ୍ୟା ଲାଗି ରହିଛି। ସେଥିପାଇଁ ଗାଁରେ ନିର୍ବାଚନ ପୂର୍ବରୁ ଟାଙ୍କି ମାଧ୍ୟମରେ ପାଣି ଦିଆଯାଉଥିଲା। କିନ୍ତୁ ନିର୍ବାଚନ ସରିବା ପରେ ଆଉ ଗାଁରେ ମିଳୁନି ପିଇବା ପାଣି କି ଦେଖା ମିଳୁନି ନେତାମାନଙ୍କର। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଗ୍ରାମବାସୀମାନେ ଗରା, ବାଲ୍ଟି, ଡେକ୍ଚି ଧରି ରାଜରାସ୍ତାକୁ ଅବରୋଧ କରିଛନ୍ତି। ଖବର ପାଇ ଜିଲ୍ଲା ବିଜେଡି ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ ପହଞ୍ଚି ଗାଁର ନୂଆ ଟ୍ୟୁବୱେଲ୍ ଖୋଳା ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଛନ୍ତି ଗ୍ରାମବାସୀ। ହେଲେ ଇଏ ପ୍ରତିଶ୍ରୁତି ପାଣିର ଗାର ବୋଲି କିଛି କିଛି ଗ୍ରାମବାସୀ କହୁଛନ୍ତି। ଇଏ ନେତାମାନଙ୍କର ଆଉ ଗୋଟିଏ ନୂଆ ଚାଲ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।